Hi everyone, welcome back to our YouTube channel and welcome back to new vlog. କେମିତି ଅଛନ୍ତି ଆପଣମାନେ? ଆମେ ଆଶା କରୁଛୁ ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ ଆଉ ଆମେମାନେ ବି ପ୍ରଭୁଙ୍କ କୃପାରୁ ଆପଣମାନଙ୍କ କୃପାରୁ ବହୁତ ଭଲ ଅଛୁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଏବଂ ମଜାଦାୟକ ହେବା ପାଇଁ ଯାଉଛି। ଆଜିର ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଭିଡ଼ିଓଟି ହୃଦୟରୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରି ଚ୍ୟାନେଲକୁ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ସେତେ ପର୍ଯ୍ୟନ୍ତ ଭିଡ଼ିଓକୁ ଚାଲୁ ରଖନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସକାଳ ବର୍ତ୍ତମାନ 8ଟା ହେଇଗଲାଣି ଆଉ ମୁଁ ଉଠିକିରି ମୋର ସବୁ କାମ ବି ସାରିଦେଇଛି ଆଉ ଠାକୁର ପୂଜା ବି ସରିଯାଇଛି। ଦେଖନ୍ତୁ, ସକାଳୁ ସକାଳୁ ଗରମଟା ମାନେ କେଉଁ ଭଳିଆ ହେଉଛି। ମାନେ ମୁଁ ଖାଲି ସକାଳୁ ସକାଳୁ ରୋଷେଇ ଫୋଷେଇ ସାରିକିରି ମାନେ ଏପର୍ଯ୍ୟନ୍ତ ଖାଇନି, ସକାଳୁ ଜଳଖିଆ ବି ଖାଇନି। ପୁରା ଗରମ ଦେଖନ୍ତୁ କେଉଁ ଭଳିଆ। ମୁଁ ସାଙ୍ଗେ ସାଙ୍ଗେ ଠାକୁର ପୂଜା କରିକିରି ଆସିଲି, ପୁରା ଝାଳରେ ପୁରା ବୁଡ଼ିଗଲି। ଆଉ ଏତେ ଜୋର ଗରମ ହେଉଛି, ବିଶ୍ୱାସ କରନ୍ତୁ, ଖାଲି ଠାକୁର ଫୁଲ ଦଉ ଦଉ ହିଁ ପୁରା ଗୋଟା ଗାଧେଇ ପଡ଼ିବେ। ପ୍ରବଳ ଜୋର ଗରମ ହେଉଛି। ଆଉ କ'ଣ ହେଇଛି ନା, ପିଣ୍ଟୁକୁ ବି ପ୍ରବଳ ଜ୍ୱର। ଜ୍ୱର ତାଙ୍କର ଛାଡ଼ିବାରେ ବି ନାଁ ନାହିଁ। ଆମ ଦୁଇ ଜଣଙ୍କୁ ଜ୍ୱର ହେଇଥିଲା, ପିଣ୍ଟୁକୁ ଜ୍ୱର ହେଇଥିଲା, ମୋତେ ଜ୍ୱର ହେଇଥିଲା। ଫାଷ୍ଟ ପିଣ୍ଟୁଙ୍କୁ ଜ୍ୱର ହେଇଥିଲା। ପିଣ୍ଟୁଙ୍କୁ ହେଲେ ଜ୍ୱର କ'ଣ ହେଲା, ମେଡ଼ିକାଲ ଗଲେ, ଇଞ୍ଜେକ୍ସନ୍ ହେରିକା ଦେଇକି ଆସିଲେ, ଟିକେ କମିଲା। ପୁଣି ଥରେ ଜ୍ୱର ଛାଡ଼ି ଯାଇଥିଲା। ତାପରେ କ'ଣ ହେଲା, ମୋତେ ଜ୍ୱର ଧରିଲା। ମୋତେ ଜ୍ୱର ଧରିଲା ଯେ ମୁଣ୍ଡ ଫୁଣ୍ଡ ବିନ୍ଧିକି ପୁରା ପ୍ରଳୟ ଗଲା। କେତେ କ'ଣ ହେଲା ନା, କେତେ ମୁଣ୍ଡ ଫୁଣ୍ଡ ଚିପା ଚିପି କରି ଲାଷ୍ଟକୁ ଶିବୁ ଗୋଟେ ମେଡ଼ିସିନ ଦେଇଦେଲେ, କମିଗଲା। ଆଉ ଏବେ କ'ଣ ହେଲା, ପିଣ୍ଟୁକୁ 3 ଦିନ ହେଇଗଲାଣି, ଜ୍ୱର ଟୋଟାଲି ବି ଛାଡ଼ୁନି। ପ୍ରବଳ ଜ୍ୱର ପୁରା, ତାଙ୍କୁ ଜ୍ୱର ଛାଡ଼ୁଛି ହେଉଛି, ଛାଡ଼ୁଛି ହେଉଛି, ଏମିତି ହେଇଛି। କାଲି ରାତିରେ ମୁଁ ଯାଇକି ତଳୁ ମେଡ଼ିସିନ ନେଇକି ଆସିଲି, ସେ ଖାଇଛନ୍ତି ଆଉ ଟିକେ ଜ୍ୱର କମିଛି। ଦେଖିବା ପୁଣି କ'ଣ ହେଉଛି। ଆଉ ଏବେ ଗୋଟେ ଭାଇରସ୍ ଆସିଛି ପୁଣି, ସେ ଭାଇରସ୍ ଏମିତି ଆସିଛି ଯେ ଜ୍ୱର ସମସ୍ତଙ୍କୁ ହେଉଛି। କ'ଣ ହେବ ଭଗବାନ ଦୟାରୁ, ଖାଲି ଦିନକୁ ଦିନ ଗୋଟେ ଗୋଟେ ଖାଲି ବଢ଼ି ଚାଲିଛି। ଆଉ ମୁଁ ଠାକୁର ପୂଜା କରିସାରିଲିଣି, ଆପଣମାନେ ଦେଖୁଥିବେ ପୁରା ଝାଳରେ କେମିତି ଗାଧେଇ ପଡ଼ିଛି। ଏପର୍ଯ୍ୟନ୍ତ ଜଳଖିଆ ବି କରିନି। ଆଉ ଟିକେ ଯାଇକିରି ଶାଢ଼ୀ ପାଲଟି ଦେବି ଆଉ ତାପରେ ଖାଇଦେବି, ତ ପରେ କଥା ହେବା। ଫ୍ରେଣ୍ଡସ୍, ଗରମ ଏତେ ଜୋର ହେଉଛି, ରାତି ହେଲାକୁ ଆଉ ରୋଷେଇ ଟୋଟାଲି କରି ହେଉନି, ଏତେ ଗରମ ହେଉଛି। କାହିଁକିନା ଭାତ କରିଦେଇ ସାରିଲିଣି ଆଉ ଏପଟରେ ବି ଡାଲି ହେଇଯାଇଛି। ଆଜି ଶନିବାର, ଦେଖିବା ଆଉ ସବୁ କ'ଣ ରୋଷେଇ କରିବା। ଗରମ ପ୍ରବଳ, ପୁରା ଘରେ ରହି ହେଉନି। ଆସିକି 6:30 ହେବ। ଦେଖନ୍ତୁ, ଖରା ଟିକେ କରିକି ଛାଡ଼େନି, ପ୍ରବଳ ଜୋର, ପ୍ରବଳ ମାତ୍ରାରେ ପୁରା ଖରା, ଅନେଇ ହେଉନି ପୁରା ଖରାକୁ। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଜୋର ଖରା, ଖାଲି ଦେଖନ୍ତୁ, ବାହାରେ ଛିଡ଼ା ହେଇ ହେଉନି, ଏତେ ଜୋର ଖରା। ଆଉ ପିଣ୍ଟୁ ଏପଟରେ ଶୋଇଛନ୍ତି। ଦେଖନ୍ତୁ, ତାଙ୍କର ଜମା ବି ଦେହ ଭଲ ହେଉନି। ପୁରା 4 ଦିନ ହେଇଗଲାଣି ପୁରା ତାଙ୍କୁ ଜ୍ୱର ହେଉଛି, ଛାଡ଼ୁଛି, ହେଉଛି, ଛାଡ଼ୁଛି। ଆଉ କେତେ ମେଡ଼ିସିନ ଖାଇଲେଣି, ମେଡ଼ିକାଲ ବି ଯାଇକିରି ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ନେଇକି ଆସିଲେଣି, ଜମାରୁ ଛାଡ଼ୁନି। ପିଣ୍ଟୁ, ଓଇ ପିଣ୍ଟୁ, ମୁଣ୍ଡ ବିନ୍ଧୁଛି, ଜ୍ୱର ଛାଡ଼ୁନି? ଆଉ ଯାଇ ନଈରେ ଟିକେ ବୁଡ଼ି ପଡ଼ି ଆସୁନା, ପୁରା ଜ୍ୱର ଖତମ ହେଇଯିବ। ପୁରା ଏତେ ଜ୍ୱର ତାଙ୍କୁ, ସେ ଖାଲି ଏବେ ବସିଥିଲେ, ପୁଣି ଥରେ ମୁଣ୍ଡ ବିନ୍ଧିଲାଣି। କାଲି ମେଡ଼ିସିନ ଖାଇଥିଲେ ରାତିରେ, ଭଲ ହେଇଯାଇଥିଲା, ପୁଣି ଏବେ ହେଇ ପୁଣି ଜ୍ୱର ଆସିଲାଣି। ଏବେ ଗୋଟେ ଭାଇରସ୍ ଆସିଛି, ପୁରା ସମସ୍ତଙ୍କୁ ପୁରା ଧରୁଛି ଯେମିତି ହେଲେ। ମୋତେ ବି ଟିକେ ଟିକେ ହେଇଥିଲା, ମେଡ଼ିସିନ ଖାଇଲେ ପୁରା କମିଗଲା। ଆଉ ଆସିକି ସନ୍ଧ୍ୟା ଟାଇମ୍ ହେଲାଣି, ତଥାପି 6:30 ହେଲାଣି, 6:30 ହେଲାଣି। ମୋ ରୋଷେଇ ସେପଟରେ ସରିଲା, ଏପଟେ ପୁଣି ଘର ଫର ଝାଡ଼ୁ ହେବ। ଇଏ ଶୋଇଛନ୍ତି, ୟାଙ୍କୁ ଉଠେଇ ଘର ଝାଡ଼ୁ କରାହେବ। ଆଉ ଗୋଟେ ଜିନିଷ ଦେଖିବେ ଆପଣମାନେ, ପୁରା ଆଶ୍ଚର୍ଯ୍ୟ ହେବେ, ହସି ଯିଏ ପୁରା। ଗୋଟେ ତାଟିଆ ଧରିଛନ୍ତି, କହୁଛନ୍ତି ମୋ ମୁଣ୍ଡରେ ଉକୁଣି ମେଞ୍ଚା ମେଞ୍ଚା ଅଛି। ପୁରା ମିଛ କଥା।
ତାଟିଆ ଫୁଲ ହେଇସାରିଲାଣି।
ଫୁଲ ତାଟିଆରେ ଗୋଟାଏ ବି ପଡ଼େନି, ଖାଲି ମିଛରେ ରୋଲ କରିକିରି କୁଣ୍ଡେଇ ହଉଛନ୍ତି। କୁଣ୍ଡେଇ ହେଇକିରି କ'ଣ କରୁଛନ୍ତି ନା, କହୁଛନ୍ତି ମୁଁ ତାଟିଆ ଉପରେ ଗୋଟେ ଥୋଇକି ମାରିବି।
ତୁ ସବୁ ଜାଣା।
ତାଟିଆଟା କ'ଣ ଇଏ ପୁରା ସରୁ, ରସ ତାଟିଆଟା ପୁରା ପତଳାଟା।
ଏଇ ଏ କ'ଣ 35ଟା 37ଟା ମାରିସାରିଲିଣି ବଡ଼ ବଡ଼।
ତାହେଲେ ତମେ ଗିନିଜ ରେକର୍ଡ କରିବ ପୁଅ ପିଲାଙ୍କ ଭିତରେ, ଉକୁଣି ଇଏରେ।
ସବୁ ଉକୁଣି କୋଉଠୁ ଆସୁଛନ୍ତି ପୁଣି ଜାଣିପାରୁଛୁ ନା?
ତମରି ମୁଣ୍ଡରୁ, ତମ ମୁଣ୍ଡରୁ କୋଉଠି ତମେ ଯାଉଛ, ସେଇଠୁ ମୁଣ୍ଡରୁ ଆସୁଛି, ସେଇଠୁ ଆସି ମୋ ମୁଣ୍ଡରେ ପୁରେଇ ଦଉଛ।
କି ଉକୁଣି ଲୋ ମାଲୋ ନା। ଦେଖୁଛ ନା କେମିତି ଶୁଭୁଛି? ଦେଖୁଛ ନା, ପୁରା ଡବଲ ଶୁଭୁଛି।
ତମ ଦାଢ଼ିରେ ନା କ'ଣ ଚାଲିଛି ଦି ଚାରିଟା ଉକୁଣି?
ଦାଢ଼ି କାଇଁ?
ଏଇ ନିଶରେ ଦାନ୍ତର ଭିତରେ ଗଳିଗଲା ହେଇ।
ଆଁ?
ନିଶରେ ପଶିକି ଦାନ୍ତ ଭିତରେ ଗଳିଗଲା।
ହେ?
ହୁଁ।
ଦାନ୍ତ ଭିତରେ? ହେ? ଦେଖେ ଦାନ୍ତ। କାଇଁ?
ଗଳି ଯାଇ ତମେ ଦେଖିପାରୁନା ଆଉ।
ଏଇ ଦେଖିବା।
ହେଲେ ହଁ ବି, ଦାଢ଼ିରେ ଗୋଟେ ବାହାରିଲା, ଦେଖୁଛ? ହଁ, ଦାଢ଼ିରେ ଅଛି ମତେ ଲାଗୁଛି। ଏବେ କୁଣ୍ଡେଇ ମୁଣ୍ଡେଇ ହଉଛି। ଆଉ ଏଇ ଦିଟା ଦିଟା ଦେଖ ଏଇ।
ଆଉ କ'ଣ କଥାବାର୍ତ୍ତା ହଉଥିଲେ ସକାଳେ ତମ କମ୍ପାନୀ କଥା?
ଆମ କମ୍ପାନୀରେ ଗୋଟେ କାରିଗରଟେ ମରିଯାଇଛି। ଆଉ ଆମ କମ୍ପାନୀ ପାଖରେ, ଆମ କମ୍ପାନୀର ନୁହଁ, ପୁରା ଆମ ଟୋଟାଲ ଆମ ସୋସାଇଟିଟା ପୁରା ବନ୍ଦ ଅଛି ପୁରା। ସେଇ ନେଇକି ସେମିତି ଦେଖୁନା, ଯାଇନାହାନ୍ତି। ଆମେ ଆମ ଗଳିରେ ଦୁଇ ତିନି ଜଣ ଯାଇନାହାନ୍ତି।
ହୁଁ ହୁଁ
ସେଇ ଆମ ସୋସାଇଟିଟା ପୁରା ବନ୍ଦ ଅଛି, ପୁରା ଟୋଟାଲି କମ୍ପାନୀ ବନ୍ଦ ଅଛି। ମରିଛି ଯାହାହେଲେ କମ୍ପାନୀ ଭିତରେ ନା ଗୋଟେ କ'ଣ ଗୋଟେ ମାନେ ଡିସାଇଡ୍ ହବ, କ'ଣ ପଇସା ଫଇସା ଦବ କରିବ। ଛୁଆଟା କାମ କରୁଥିଲା।
ହୁଁ ହୁଁ
ଆଉ ସେଇ ନେଇ ବନ୍ଦ ଅଛି ପୁରା, 2 ଦିନ 3 ଦିନ ଖଣ୍ଡେ ବନ୍ଦ ରହିବ।
ହୁଁ ହୁଁ 2 ଦିନ 3 ଦିନ?
ହଁ ବା।
ଓହୋ।
ଆହୁରି ଅଧିକ ବନ୍ଦ ରହିପାରେ, କାହିଁକିନା ଏଠିକା ମାନେ ସତ କଥା କହୁଛି, ଏଠିକା ସେଟ୍ ମାନେ ଜମା ଭଲ ନୁହଁ, ସତ କଥା। ମାନେ ତମେ କାମ କରୁଥିବ ଗୋରୁ ଭଳିଆ, ମାନେ 12 ଘଣ୍ଟା 14 ଘଣ୍ଟା ପଡ଼ି ଉଠି କାମ କରୁଥିବ, ମାନେ ଟିକେ ରେସପେକ୍ଟ ନାହିଁ। ଟିକେ ଦିହ ଖରାପ ହେଲେ ତମେ ଧର ଆଜି ଧର ଗୋଟେ ଦିନ ନଗଲ, କାଲି ସକାଳେ ତମ ମାନେ ନୋକରିଟା ରହିବ କି ନାହିଁ ସେଇଟା ଭରସା ନଥିବ। ଆଉ ତମର ଦିହ ଖରାପ ହବ କି, ଏଠି ତ ମାନେ କିଛି ଲାଇଫ ଟାଇମ୍ କିଛି ନାହିଁ, ମାନେ ବୋନସ୍ ମାନେ ସେମିତି ତମର ପିଏଫ୍ ଫିଏଫ୍ ସିଷ୍ଟମ କିଛି ବି ନାହିଁ। କାମ କର, ମାସ ପୁରିଲେ ଏତିକି ବାସ୍ ଧର, ଯାଅ।
ଏପଟୁ କ'ଣ ବୁଲି ପାଇଲଣି?
ଖରା ସେପଟେ ମୁହଁଟା ପଡୁଛି ପୁରା ପୁରା ଇଏ ଲାଗୁଛି। ମାନେ ସେ କମ୍ପାନୀ କଥା ମୁଁ କହୁଥିଲି, ମାନେ ଏଠି ତମେ ମାନେ ଟିକେ ବି ମାନେ ଏଠି ମାନେ କାମ କରିବ, ଯୋଉଠି କାମ କରୁଛ, ଟିକେ ବି ମାନେ ରେସପେକ୍ଟ ନାହିଁ। ଗୋଟେ ତମେ ଯୋଉ ସେଟ୍ ହେଇଛୁ, ସେଟ୍ କାହା ପାଇଁ? କୋଉମାନଙ୍କ ପାଇଁ? କାରିଗର ମାନଙ୍କ ପାଇଁ, ହଁ କି ନାହିଁ? ଟିକେ ରେସପେକ୍ଟ ନାହିଁ। ତମେ କାମ କରୁଥିବ, ମାନେ ମୁଁ ଏଇଠି ଏତେ ଦିନ ହେଲା ରହିଛି, ମୁଁ ଜାଣିଛି ମାନେ ତାଙ୍କ ସବୁ ରୋଲ ସବୁ। ମାନେ ତମେ କାମ କରୁଥିବ, ତମର ଯଦି କିଛି ଅସୁବିଧା ହେଲା, ତମ ଅସୁବିଧା ତାଙ୍କୁ 1% ବି ମାନେ ସେ ଶୁଣିବାକୁ ଚାହିଁବେନି। ତାଙ୍କୁ ବାସ୍ ଦରକାର କାମ ଆଉ ପ୍ରଡକ୍ସନ୍ ଦରକାର ବାସ୍। ତମକୁ ଗଣ୍ଡେ ମାନେ ଯୋଉ ତାଙ୍କର ଯେତିକି ବୁଝେଇଥିବେ, ତମେ ଯଦି 2 ବର୍ଷ କି 3 ବର୍ଷରେ ଯଦି କହିବ କି 10 ଟଙ୍କା କି ଟଙ୍କାଟେ ବଢ଼େଇବା ପାଇଁ, ସେଇର ପୁରା ଗଣ୍ଡଗୋଳ। ବଢ଼େଇବା ପାଇଁ କହିବନି, ଖାଲି ସିଏ ପ୍ରଡକ୍ସନ୍ ନେବେ ଆଉ ଟଙ୍କାଟେ ବଢ଼େଇବା କଥା ଜମା ଭୁଲରେ କହିବନି। ଏମିତି ସବୁ ଦାଦାଗିରି କରୁଛନ୍ତି ଏଠି ତ, ମାନେ ଟୋଟାଲି ଚଳି ହେବନି ଏ ଜାଗାରେ। ବହୁତ ମାନେ ଇଏ ମାନେ କାରିଗରଙ୍କ ପାଇଁ ସୁରକ୍ଷା ମାନେ ଟୋଟାଲ 1% କିଛି ନାହିଁ। କାରିଗରଙ୍କ ପାଇଁ ଗୋଟେ ଫେସିଲିଟି ବି କିଛି ନାହିଁ। ସେଠ ମାନେ ଖାଲି ଏଠି ଦାଦାଗିରି କରୁଛନ୍ତି, ବାସ୍ ଏତିକି ଚାଲିଛି ତାଙ୍କର।
ମାନେ ତ ଏମିତି ସବୁ କରୁଛନ୍ତି, ଆଉ ଯୋଉ ପିଲାଟି ମଲା ତାକୁ ପୁଣି ମାନେ ପଇସା ଫଇସା ମିଳିବ ନା ନା?
ମାନେ ସାହାଯ୍ୟ କରିବା ପାଇଁ ସିଏ ପୁରା ମାନେ ତାଙ୍କ ଘର ଲୋକ, ସିଏ ତ ନାହିଁ ନା, ଯିଏ କାମ କରୁଛି ସିଏ ନାହିଁ, ମାନେ ତାଙ୍କ ଘର ଲୋକ ଆସିବେ, ପରିବାର ଆସିବେ, ପୁରା ମିନତି ହେଇକି ନେହୁରା ହେବେ। ମାନେ ସିଏ ମାନେ ତାଙ୍କ ମନକୁ ଆଇଲେ ଯଦି ଦେବେ, ନହେଲେ ନାହିଁ। ଏମିତି ହଉଛି, ଏମିତି ହଉଛି, ଏମିତି ବହୁତ କାରିଗର ମଲେଣି, ବହୁତ କାରିଗର। ବାସ୍ ତାଙ୍କ ମନ ହେଲେ ଯେମିତି କୁକୁରକୁ ଯେମିତି ରୁଟି ପକେଇ ଦିଅନ୍ତି, ଫୋକାଡ଼ି ଦେବେ, ବାସ୍ ତାଙ୍କର କିଛି ଫରକ ପଡ଼ୁନି। ଏମିତି ଚାଲିଛି ଦାଦାଗିରି। ମୁଣ୍ଡରେ ପୁରା ଏତେ ଉକୁଣି ହେଇଯାଇଛି ପୁରା, ମାନେ ଉକୁଣି ମୋ ମୁଣ୍ଡରେ। ମୋ ବୋଉ କହୁଥିଲା ମୋ ମୁଣ୍ଡରେ ଜମା ଉକୁଣି ହୁଅନ୍ତିନି, ଜାଣିପାରୁଥିବେ। ଆଉ ବସିଯାଇଛି ସବୁ। ଛାଡ଼, ମୁଁ ସନ୍ଧ୍ୟା ଦେବି ପାଇଁ ଯାଉଛି, ଧୁଆ ଦେବି।
ତମେ ତ ସବୁ କାମ କରି ଓଲଟେଇ ପକେଇବ ଆଉ।
ଆଁ?
ଏପଟେ ଦେଖନ୍ତୁ ଏ ଚୁଇଁକି, ୟାକୁ କାଲି ଆୟୁଷୁ ଜଣେ ଅଛି ଛୋଟ ପିଲାଟେ, ତାର ଜନ୍ମଦିନ ହେଇଥିଲା ବୋଲି ତାଙ୍କର କେକ୍ ଆଉ ଚକୋଲେଟ୍ ଦେଇଥିଲେ। ଇଏ ସେ ଚକୋଲେଟ୍କୁ ଧରିକି ପୁରା ଖାଇ ଚାଲିଛି। ଓଇ ଚୁଇଁ, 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 ଚୁଇଁ ଲାଉ ଟୋଟାଲ ଶୁଣିବାର ନାହିଁ। ୟାର ଗୋଟେ ସବୁଠାରୁ ଭଲ ଗୁଣ ଆପଣମାନେ ଜାଣିବେ, ଇଏ ରାଗିଲେ ମାନେ ମୁଣ୍ଡ ପିଟି ପିଟି ଫଟେଇ ଦିଅନ୍ତି। ଫଟେଇ ଦଉନା ଏ ମା ଚୁଇଁ, ତୋ ମମି ଲୁଚି ପଡ଼ିଲା କିଲେ? ତା ମମି ଲୁଚି ପଡ଼ିଛି ବୋଲି କବାଟ କଣରେ, ସେଇ ପାଇଁ ସେ ସେତେବେଳେ ଉଁ ଉଁ ଉଁ। ଚକୋଲେଟ୍ ଦେଇଛନ୍ତି ବୋଲି ଦେଖନ୍ତୁ, ସେ ଚକୋଲେଟ୍କୁ ସେ ଆଉ ତାକୁ ଖୋଲି ପାରୁନି। କ'ଣ କରୁଛି ନା ସେ ଜରି ଭିତରେ ପୁରା ଚୋବେଇ ଚାଲିଛି। ଚୋବେଇ ଚାଲିବୁ ଚୁଇଁ। ଏବେ ସେ ଆପଣ ଭାବୁଥିବେ ସେ କାହାକୁ ଏତେ ଗୋର ସେ ଦେଖୁଛନ୍ତି। ଦେଖନ୍ତୁ, ଆକାଶ ଆସିଲେ ବୋଲି ତାଙ୍କୁ ପୁରା ମାନେ ଅନେଇକି ରହିଛନ୍ତି। ଚକୋଲେଟ୍ ଦେ, ଦେ ଲୋ ଗୋଟେ ଚକୋଲେଟ୍। ଦେଖିବା ସେ ଦଉଛି ନା ନାହିଁ। ଟୋଟାଲ ଦବନି।
ଦବୁନି, ଟୋଟାଲ ଦବନି। ଆମେ ଯାଉଛୁ ଚୁଇଁ, ତୁ ବସିଥା, ଆମେ ପଳେଇ ଯାଉଛୁ। ଟାଟା, ଆମେ ଯାଉ।
ବର୍ତ୍ତମାନ ଦେଖନ୍ତୁ, ଲୋଜି ସନ୍ଧ୍ୟା ଦେଲେଣି ଆଉ ସନ୍ଧ୍ୟାବେଳ ହେଇଗଲାଣି। ମାନେ ସନ୍ଧ୍ୟା ଦେଉଛନ୍ତି ଏବେ ବର୍ତ୍ତମାନ ଟାଇମ୍। ବର୍ତ୍ତମାନ ସନ୍ଧ୍ୟା ହେଇଆଇଲାଣି ଆଉ ମୁଁ ବି ବର୍ତ୍ତମାନ ସନ୍ଧ୍ୟା ଦେମି। ସେଇ ନାଗି ମୁଁ ପିନ୍ଧି ସାରିଲିଣି ମୋର ଗେଟଅପ୍। ମାନେ ଯିଏ ଭାବିବ ପୁରା ସେପଟେ ପୁରା ଖରା ହେଉଛି, ମାନେ ସେପଟେ ତଥାପି ଦିନ ଅଛି ବହୁତ, ଆଉ ସେଇ ନାଗି ପୁରା ଲାଇଟିଂ ଭଳିଆ ଦେଖାଯାଉଛି। ନହେଲେ ଟିକେ ଟିକେ ଅନ୍ଧାର ହେଇନି ଆଉ ଟୋଟାଲ, ଆଉ 10-15 ମିନିଟ୍ ଗଲେ ପୁରା ଅନ୍ଧାର ହେବ। ଏଠି ବର୍ତ୍ତମାନ ଦେଖନ୍ତୁ, ସନ୍ଧ୍ୟା ଦିଆହେଲା। ଏଇଠି ଆସିବେ ପୁଣି ଜୁହାର ହେବେ। ନମସ୍କାର। ହେଲା ଚନ୍ଦନ, ଇଏ ହେଉଛି ଚନ୍ଦନ ଧୂପ, ଏଇଠି ମିଳୁଛି ଚନ୍ଦନ। ରୋଷେଇ ବର୍ତ୍ତମାନ ସରିଗଲାଣି। ଏଇଠି ରୋଷେଇ ସରିଯାଇଛି, ଭାତ। ଆଉ ଏଇଠି କ'ଣ କରିକି ଘୋଡ଼େଇ ଦେଇଛନ୍ତି, ସେ ବି ମୁଁ ଜାଣିନି କ'ଣ କରାହେଇଛି। ଏ ଯେମିତି ଗରମ ହେଉଛି, ମାନେ ଖାଇବା ଟୋଟାଲି ଇଚ୍ଛା ହେଉନି, ଖାଲି ଜବରଦସ୍ତି ମାନେ ବଞ୍ଚିବା ପାଇଁ ଖାଇବାକୁ ପଡ଼ୁଛି।